ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି। ବିଜେଡି ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ସବୁଠି ବିଜୟୀ ହୋଇଛି। ଓଡ଼ିଶାରେ ଇତିହାସ ରଚିଛି ବିଜେଡି। ଗୋଟିଏ ଦଳ ସବୁ ଆସନରେ ବିଜୟୀ ହେବା ବିରଳ। ମହିଳାଙ୍କୁ ବିଜେଡି ଅଧିକ ଗୁରୁତ୍ୱ ଦେଇଛି। 70% ଆସନରେ, ଅର୍ଥାତ୍ 21ଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ମହିଳା ହୋଇଛନ୍ତି। ମୋଟ 766ଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବିଜୟୀ ହୋଇଥିଲା। ସେଥିପାଇଁ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ସହଜରେ ବିଜେଡି ସବୁ ଆସନକୁ ହାତେଇ ନେଇଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବିଜୟ ହୋଇଛି। ବିଜେପି ଏବଂ କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। କୌଣସି ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ହାତେଇବାରେ ବିଫଳ ହୋଇଛନ୍ତି ଉଭୟ ଦଳ। ଆଗକୁ ପୌର ନିର୍ବାଚନ। ଏହି ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।